ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁକୁ। କଥା କବିତା କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମନଛୁଆଁ କାହାଣୀ। ଶୁଣନ୍ତୁ ଆଉ ଆପଣଙ୍କ ମତାମତ ଆମର ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଦିଅନ୍ତୁ। କାହାଣୀ ପାଉଣା, ରଚନା ଓ ଉପସ୍ଥାପନା ସଂଗ୍ରାମ କେଶରୀ ମିଶ୍ର। ଭାଇ, ଭାଇ, ଦିନ 9ଟା ହେଲାଣି, ଉଠ ଏବେ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା। କ'ଣ ପାଉଣା ଦେବାକୁ ହବ ବୋଲି ଜାଣିଶୁଣି ଶୋଇପଡ଼ିଛୁ ନା କ'ଣ? ରୋଷେଇ ଘରୁ ମା ବଡ଼ ପାଟି କରି କୁହନ୍ତି, ପାଉଣା? ବୟସ ଆସି 28 ହେଲାଣି। ଘର ଡିହ ବିକି ପଇସା ଦେଇଥିଲି, ପୁଅ ଇଞ୍ଜିନିୟରିଂ କରି ଚାକିରି କରିବ, ଆମ ଦୁଃଖ ନେବ। ହେଲେ ପାଠପଢ଼ା 2 ବର୍ଷ ସରିଗଲାଣି, ଚାକିରି ନା ଫାକିରି? ସେ ତ ବେକାରୀଟା। ବାପାଙ୍କ ଅଜାଣତରେ ତାଙ୍କ ପକେଟରୁ ପଇସା ଚୋରି କରି ନିଜ ଖର୍ଚ୍ଚ ମେଣ୍ଟାଉଛି। ତା ପାଖରେ ପଇସା କାହିଁ ଯେ ତୋତେ ସେ ପାଉଣା ଦେବ? ମିଶ୍ରବାବୁଙ୍କ ପୁଅକୁ ଦେଖ, ତାରି ସାଙ୍ଗ ତ କେଉଁ ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି। ଆଜି ସକାଳୁ ସକାଳୁ ଆସି ଘରେ ପହଞ୍ଚିଲା। ଜାଣିଛୁ, ତା ଭଉଣୀକୁ ଏଥର ରାକ୍ଷୀରେ ଗୋଟେ ନାମୀ କମ୍ପାନୀର ଫୋନ୍ ଦେବ। ସେପଟେ ସରିତା ଚିଡ଼ି ଚିଡ଼ି ହୋଇ କହେ, ବୋଉ ପ୍ଲିଜ୍, ତୁ ସକାଳୁ ତ ରେଡ଼ିଓ ଆଉ ବଜାନା। ସେ ସମୟ ଆସୁ, ତୁ ଦେଖିବୁ, ମୋ ଭାଇ ଚାକିରି କଲେ ମୋ ପାଇଁ ଗୋଟେ ସ୍କୁଟି କରିଦେବ। ସ୍ୱାଧୀନ ବୋଉର ଏମିତି କଥା ଶୁଣି ରାଗରେ ଗରଗର ହୋଇ ଘରୁ ବାହାରକୁ ଚାଲିଗଲା। ଆଉ ଏପଟେ ଭଉଣୀ ସରିତା ପଛରୁ ଯେତେ ଡାକିଲେ ବି ଶୁଣିଲାନି। ସକାଳେ ଯାଇ ସନ୍ଧ୍ୟାରେ ପହଞ୍ଚିଲାଣି। ଦୁଆର ବନ୍ଧରେ ସରିତା ମୁଣ୍ଡକୁ ଆଉଜି ସେମିତି ଚାହିଁଥାଏ ତା ଭାଇକୁ। ଭୋକ ଲାଗୁଥିଲେ ବି ଇଚ୍ଛା ହୁଏ ନା, ସେ କେମିତି ବା ଖାଇବ? ଆଜି ପରା ଦିନରେ ତା ଭାଇକୁ ରାକ୍ଷୀ ସେ ବାନ୍ଧିନି। ଦୂରରୁ ଦେଖିବାକୁ ପାଏ ସ୍ୱାଧୀନ ଆସୁଥିବାର। ସାଙ୍ଗେ ସାଙ୍ଗେ ଠାକୁର ଘରକୁ ଯାଇ ସଜାଡ଼ି ରଖିଥିବା ଥାଳିଟିକୁ ଆଣି ଠିଆ ହୋଇଯାଏ। ଆଉ ତାପରେ ତାର ଭାଇର ରୂପକୁ ଦେଖି ଫୁର୍ କିଣି ହସି ପକାଏ। ଆରେ ଭାଇ, ଇଏ କି ରୂପ ତୋର? କୋଉ ଗୋଟେ ଅଙ୍ଗାର ଭାଟିରୁ ବାହାରିଲା ପରି ଲାଗୁଛୁ। ହଉ, ତୁ ଆସିଲୁ ଆସିଲୁ, ମୁଁ ତ ହାତରେ ରାକ୍ଷୀ ବାନ୍ଧି ଦିଏ। ଏଯାଏଁ ଖାଇନି ଯେ, ଭୋକରେ ମୋ ପେଟ ପୋଡ଼ିଲାଣି। ତୁ ଯାଇଛୁ ଯେ ଯାଇଛୁ, ବୋଉ କଥାରେ କ'ଣ ରାଗୁଛୁ ଯେ? ତୁ କ'ଣ ଜାଣିନୁ ତାକୁ, ସବୁବେଳେ ଏମିତି ରାଉ ରାଉ ହେଉଥାଏ। ସ୍ୱାଧୀନ ସରିତାର ମୁଣ୍ଡକୁ ଆଉଁସି ତା ହାତଟିକୁ ବଢ଼ାଇ ଦିଏ। ଆଉ ସରିତା ସ୍ୱାଧୀନ ହାତରେ ବାନ୍ଧି ଦେଇ କହେ, ଭାଇ, ପାଉଣା ଦେବୁନି? ଆଣିଥିବା ହଳେ ପାଉଁଜିକୁ ସରିତା ହାତକୁ ବଢ଼ାଇ ଦେଇ ସ୍ୱାଧୀନ କହେ, ତୁ ବୋଉକୁ ସବୁବେଳେ କହୁନା ଝୁମକା ଲଗା ପାଉଁଜି ପାଇଁ, ଏଇଟା ଆଣିଛି। ଏଇଟା ବାପାଙ୍କ ପକେଟରୁ ଚୋରି କରିଥିବା ପଇସାରେ ନୁହେଁ, ତୋ ଭାଇର ମେହନତର ପଇସାରୁ। ଆଉ ସେତେବେଳେ ସରିତାର ନଜର ପଡ଼େ ସ୍ୱାଧୀନର ହାତ ପାପୁଲି ଉପରେ। ଆଉ ସରିତା ସ୍ୱାଧୀନକୁ କୁଣ୍ଢେଇ କାନ୍ଦିବାକୁ ଲାଗେ। ସ୍ୱାଧୀନ ତାର ଲୁହକୁ ପୋଛି ଦେଇ କହିବାକୁ ଲାଗେ, ଧେତ୍ ପାଗିଳିଟା, କାନ୍ଦୁଛୁ କ'ଣ ଯେ? ଆର ବରଷକୁ ତୋ ଭାଇ ନିଶ୍ଚୟ ଚାକିରି କରିବ, ଆଉ ତୋତେ ଗୋଟେ ସ୍କୁଟିଟେ ଦବ। ଆଉ ସରିତା ଭାଇର ହାତ ସ୍ପର୍ଶରୁ ବାରିପାରେ ପାପୁଲିର କ୍ଷତକୁ। କୋଇଲା ଖଣିର ହାତୁଡ଼ି ମାଡ଼ରେ କ୍ଷତ ବିକ୍ଷତ ହାତକୁ ଆଉଁସି ଦେଇ ସରିତା କହେ, ନା ଭାଇ, ମୋର ସ୍କୁଟି ଦରକାର ନାହିଁ, ମୋତେ ତୋର ଏମିତି ଭଲ ପାଇବା ଦରକାର ସାରା ଜୀବନ। ଧନ୍ୟବାଦ।